Archi welcome करती my YouTube channel Archi ଲାଇଫ୍କୁ। ଆମେ ଆଜି ସକାଳୁ ସକାଳୁ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ମାନେ ମୋ ଡ୍ରେସ୍ କିଣିବା ପାଇଁ। ଆଗକୁ ମୋ ବାର୍ଥଡ଼େ ଆସୁଛି, ତ ସେଥିପାଇଁ ମୋର ଡ୍ରେସ୍ କିଣା ହେବ। ତ ଆମେ ଏବେ ବାହାରୁଛୁ, ମାନେ ମୁଁ ବାହାରି ସାରିଲିଣି, ସେ ରେଡ଼ି ହେଉଛନ୍ତି। ସେ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ହେଇଗଲୁ ରେଡ଼ି।
ଏବେ ଆମେ ହେଇଗଲୁ ରେଡ଼ି।
ଯିବା। ସେ ତାଙ୍କ ହେଲମେଟ୍ ପୋଛୁଛନ୍ତି।
ଧୂଳି ହେଇଯାଇଛି ବହୁତ। ଏବେ ଚାଲିଲୁ ଆମେ ମାର୍କେଟ।
ଚାଲିଲୁ ଆମେ ମାର୍କେଟ। ଆମେ ଏବେ ଖାଲି କଣ୍ଟିନ୍ୟୁ କଣ୍ଟିନ୍ୟୁ ଖାଲି ବୁଲିବୁ। ଘରୁ ବାହାରିକି ପଳେଇ ଆସିଛୁ, ତ ଟିକେ ଯାଉଛୁ ପେଟ୍ରୋଲ ପମ୍ପ ପେଟ୍ରୋଲ ପକାଇବା ପାଇଁ। ଏପଟେ ଏଇ ପେଟ୍ରୋଲ ପମ୍ପଟାକୁ ଆସିଥିଲେ, ଏଇ ପେଟ୍ରୋଲ ପମ୍ପଟାରେ ଟିକେ ଠକିଦିଏ। ଦେଖାଯାଉ, ଯାଉଛୁ। ଚାଲିଲେ ତାଙ୍କର ତେଲ ପକାଇବା ପାଇଁ। ଏପଟକୁ ଲଗେଇଥିଲୁ ଲାଇନ୍, କିନ୍ତୁ ଏପଟେ ହେଲାନି। ସେ ଏବେ ସେପଟେ ତେଲ ପକାଉଛନ୍ତି। ଟିକେ ଜଳଖିଆ କରିଦେଲୁ। ଆମେ ଯେତେବେଳେ ବି ଏପଟ ସାଇଡ଼୍କି ଆସୁଛୁ, ଏଇ ହୋଟେଲଟାରେ ଜଳଖିଆ ଖାଉ। ଟିକେ ଭଲ ଲାଗେ ଏଇଠି ଖାଇବା ପାଇଁ।
ଯେତେବେଳେ ଆସୁ ଏଇ ଗୋଟେ
ଏଇ ଗୋଟେ ରେଷ୍ଟୁରାଣ୍ଟ ଟିକେ ଭଲ ଲାଗେ। ମୋର ମସଲା ଦୋସା ଆଉ ତାଙ୍କର ହେଉଛି ଇଡଲି ବଡ଼ା ସମ୍ବର। ସାଉଥ୍ ଇଣ୍ଡିଆନ୍ ଖାଇବା ଦେଖିପାରୁଥିବେ ଆଉ।
ଏବେ ଆମେ ଖାଇସାରିଛୁ। ଖାଇକି ଏବେ ଯାଉଛୁ ମେଟ୍ରୋକୁ। ମେଟ୍ରୋରୁ ଆମେ ଯିବୁ ଡାଇରେକ୍ଟ ସେଠିକି ମାର୍କେଟ, କାହିଁକିନା ଲଙ୍ଗ୍ ଡ୍ରାଇଭ୍ ଯାଇ ହେବନି, ତାର ପ୍ରୋବ୍ଲେମ୍ ହେବ। ତ ଆମେ
ଟିକେ ହେଇଯାଇଛି ଟିକେ।
ହଁ, ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ମେଟ୍ରୋକୁ ଯିବୁ।
ମେଡ଼ିକାଲ ବି ଆସିଗଲା।
ମେଡ଼ିକାଲ ପାଖରେ କିନା। ଆମେ ମାର୍କେଟରେ ଯାଇକି ଡାଇରେକ୍ଟ କଥା ହେବା।
ଆମେ ଏବେ ଗାଡ଼ି ପାର୍କିଂ ଏଇଠି କରିଦେଲୁ। ଗାଡ଼ି ପାର୍କିଂ କରିକି ଆମେ ଚାଲିଲୁ, ମେଟ୍ରୋରେ ଯିବୁ। ଏବେ ମେଟ୍ରୋ ଷ୍ଟେସନ୍ ଯାଉଛୁ। ଆଉ ଏଇଠି ମୋତେ ଗୋଟେ ଦେଖା ହେଇଗଲା, ମାନେ ଯେଉଁ ଏଇ ପ୍ରେଗନେନ୍ସି ଟାଇମ୍ରେ ଯୋଗ କରିବା ପାଇଁ, ମେଡ଼ିଟେସନ୍। ମୋତେ କହୁଛନ୍ତି ପେନଲେସ୍ ଡେଲିଭରି ପାଇଁ ତ ଆମ ସହିତ କଣ୍ଟାକ୍ଟ କର। ମୁଁ ଟିକେ ସେଠି ଟିକେ ଗପିକି ତାକୁ ଟିକେ ବକରା ବନେଇକି ପଳେଇ ଆସିଲି। ଏବେ ଆମେ ଯାଉଛୁ ମେଟ୍ରୋ ଷ୍ଟେସନ୍, ଟିକେଟ୍ କରିକି ମେଟ୍ରୋରେ ବସିକି ଡାଇରେକ୍ଟ ଯିବୁ ମାର୍କେଟ। ଆମେ ଏବେ ଆସିକି ମେଟ୍ରୋ ଷ୍ଟେସନ୍ ମାନେ ମାଜେଷ୍ଟିକ୍ରେ ପହଞ୍ଚିଗଲୁ। ବାଙ୍ଗାଲୋର ମାଜେଷ୍ଟିକ୍ କେଉଁ କେଉଁମାନେ ଜାଣିଛନ୍ତି, ଆମକୁ କମେଣ୍ଟ କରିକି କହିବେ।
ଜମା ଜାଣିଥିବେ କି?
ନାଇଁ, ଜାଣିଥିବେ ମାନେ କିଏ ଏଇଠିକି ଆସିଛନ୍ତି। ତ ଏବେ ଆମେ ଅଛୁ, ମୁଁ ଅଛି ଟଏଲେଟ୍ ସନ୍ଧାନରେ। ଏଇଠି ଆଗରୁ ଟଏଲେଟ୍ଟା ଥିଲା, କିନ୍ତୁ ଏବେ ପୁରା ଘୁଞ୍ଚେଇ ଦେଇଛନ୍ତି। ତ ମୁଁ ଏବେ ଟଏଲେଟ୍ ଖୋଜୁଛି, କେଉଁଠିକି ଯିବି। ଏଇଠି ହିଁ ତ ଏଇପଟେ ଡ୍ରିଙ୍କିଂ ୱାଟର ଟଏଲେଟ୍ ଏଇପଟେ ସାଇଡ଼୍ ଦେଖାଉଛି। ଟିକେ ପହଞ୍ଚିଗଲୁ ମାର୍କେଟରେ ପୁରା। ଆଜି ଗହଳି ନାହିଁ, କାଲି ପ୍ରବଳ ଗହଳି ହେବ।
ପ୍ରବଳ ଗହଳି।
କାଲି ସଣ୍ଡେ ନା, କାଲି ପୁରା ଗହଳି ହେବ।
ସଟରଡେଟା କିଛି ଗହଳି ହେବନି।
ଏବେ ଆସିଛୁ, ଏବେ କୁଆଡ଼େ ସେପଟକୁ ପଳେଇବା।
ଆର ପଟକୁ ଡାଇରେକ୍ଟ।
ଡାଇରେକ୍ଟ ସିଆଡ଼ିକି ପଳେଇବା। ଓକେ, ସେଇଠିକି ଯାଉଛୁ। ଆଉ ଆମେ ଟିକେ ଆସୁ ଆସୁ ଲେମ୍ବୁ ପାଣି ପିଇ ଦେଇଛୁ, ତ ମୋର ଟିକେ ହେକୁଡ଼ି ବାହାରୁଛି।
ଏବେ ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ସିଏ ଏବେ ଚାଲି ପାରୁନି, ତାକୁ ହାଲିଆ ଲାଗିଲାଣି ବହୁତ ଜୋରେ।
ମୋର ତ ପ୍ରୋବ୍ଲେମ୍, ମୁଁ କରିବି କଣ?
ଟିକେ ଚାଲିବାକୁ ତ ପଡ଼ିବ, ଯେହେତୁ ମାର୍କେଟିଂ କରିବାକୁ ହେଇছে, ଚାଲିବାକୁ ପଡ଼ିବ। ଗାଡ଼ି ତ ଆମେ ଆଣିକି ଆସିଲୁନି, ସିଏ ତ ଗାଡ଼ିରେ ବସିପାରିବନି, ଏ ତ ବହୁତ ଲଙ୍ଗ ହେଇଯାଉଛି ପୁରା।
ଏବେ ମୁଁ ବହୁତ ବୁଲିବାର ଅଛି ଆଗକୁ, ବହୁତ ବୁଲିବି।
ଦେଖାଯାଉ କେତେ ବୁଲୁଛୁ ତୁ। ଆଉ ସିଏ ଏବେ ସେପଟକୁ ଯିବ। ସେ ଯେଉଁ ମଲ୍ଟା, ମଲ୍ ତ ନୁହଁ, ମାର୍କେଟ ପ୍ଲେସ୍ଟା, ସେ ଭିତରକୁ ଯିବ।
ମାନେ ଯେମିତି ଆମ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ସେଇଭଳିଆ।
ସେଇଭଳିଆ ଆଉ।
ଆହୁରି ଆମ ଭୁବନେଶ୍ୱର ଭଳିଆ ମାର୍କେଟ ବିଲ୍ଡିଂ ଆହୁରି ବଡ଼ ଅଛି, ସେଇଟା ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ଆସିଛୁ ଏଇଠିକି। ସେ
ନାଇଁ, ଆମେ ଆଉ ଏତେ ବାଟ ଯାଇପାରିବାନି ତ, ସିଚୁଏସନ୍ ବହୁତ ଖରାପ ଅଛି ନା ଆମେ।
ତାପରେ ବି ସେ ଭିତରେ ବି ବୁଲି ହବନି, ବହୁତ ବାଟ ବୁଲିବାକୁ ପଡ଼ିବ। ସେ ଭିତରେ ଭିତରେ 15 କିଲୋମିଟର ବୁଲି।
ଚିକପେଟ୍। ଏବେ ଆମେ ଏଣ୍ଟର କରିଦେଇଛୁ ସେ ଭିତରକୁ। ୟା ପୂର୍ବ ଥର ବି ଆମେ ଆସିଥିଲୁ ଏଇଠିକି।
ଚାଲୁଛି ଆଉ।
ଏଇଠି ଦେଖନ୍ତୁ କେତେ ସାରା କଲେକ୍ସନ୍ ଅଛି। ସେ ଗୋଟେ କେଉଁଟା ଦେଖିକି ବାଛିକି ନେବ।
ମୋ ପ୍ରେଗନେନ୍ସିରେ ମୁଁ ଦୁଇଥର ପଳେଇ ଆସିଲାଣି ଏଇଠି।
ହୁଁ, ୟା ପୂର୍ବରୁ ବି ଆମେ ଆଉ ଗୋଟେ ଥର ଆସିଥିଲୁ, ହେଲେ ସେତେବେଳେ ଆମେ ଭିଡ଼ିଓ କରିନଥିଲୁ।
ନାଇଁ, କରିଥିଲି, ଅଛି ନା ଭିଡ଼ିଓ ଛଡ଼ା ହେଇଛି।
ହୁଁ। ଆମେ ଗୋଟେ ଦୋକାନ ଯାଇଥିଲୁ, ସେ ଆଉ ଗୋଟେ ଦୋକାନକୁ ନେଇ ପଳେଇଲାଣି। ସେ ଆଗରେ ଠିଆ ହେଇ କଷ୍ଟମରଟା ଭିଡ଼ି ଦେଲା। ଆମେ ତା କଷ୍ଟମର ନା, ସେ ଏମିତି ବୋଧେ କରୁଛି ଆଉ। ହଁ।
ସେମିତିଆ ତ ମୋର ଅଛି, ସେଇଟା ଯୋଉ ନେଇଥିଲେ।
ହଁ, ଏମିତି ତ ନେଇଥିଲୁ, ଅଲଗା ବି ଦେଖିବା ଆଉ।
ଏବେ ଲେହେଙ୍ଗା ପିନ୍ଧିବା ସିଚୁଏସନ୍ ଟିକେ ଗାଉନ୍। ନେଟେଡ୍ ମେଟେରିଆଲ।
ଭଲ ଲାଗୁଛି ଏଇଟା। ଏଇ ଟାଇପ୍ର ତ ଗୋଟେ ନେଇଥିଲୁ।
ଏମିତି ଅଛି ତ, ପୂର୍ବ ବାର୍ଥଡେ ଡ୍ରେସଟା ବି।
ସେମ୍, ହେଲେ କଲର୍ ଚେଞ୍ଜ ଖାଲି ସେତିକି ଆଉ। ହଁ।
ମୁଁ ଏବେ ଯାଇଥିଲି ଏଇ ଡ୍ରେସ୍ ଦେଖିବା ପାଇଁ। ସେ ସବୁ ଯେକୌଣସି ବି ଡ୍ରେସ୍ ଦେଖୁଛନ୍ତି, ସେ ସବୁ ଡ୍ରେସ୍ ମୋ ପାଖରେ ଅଛି। ମୁଁ ଏବେ କ'ଣଟା ନେବି କନଫ୍ୟୁଜ୍ ହେଇଗଲି। ଯେତେବେଳେ ବି ଆସିଲେ ମୋର ଏଇ ଗୋଟେ ଟେନସନ୍, ମୁଁ ନେବି କ'ଣ? ଘରୁ ଆସିଛି ଭାରି ଖୁସି ହେଇକି ଡ୍ରେସ୍ ନେଇକି ଯିବି, କିନ୍ତୁ ଏଠି ପହଞ୍ଚିଗଲା ପରେ କ'ଣ ନେବି? କି ନାଇଁ, ଦେଢ଼ ଘଣ୍ଟା ଖଣ୍ଡେ ତା ଭିତରେ ବୁଲିଲି। ମୋତେ କିନ୍ତୁ ସବୁ ଡ୍ରେସ୍ ଗୋଟେ ଟାଇପ୍ର ଲାଗିଲା। ମୋର
ମୋ ମୁଣ୍ଡ ଖରାପ ହେଇଗଲାଣି।
ମୋର କେଉଁ ଗୋଟେ ବି ଚଏସ୍ ହେଲାନି। ତ ମୁଁ ସେଥିପାଇଁ ଟିକେ ଏବେ ସୁଇଟ୍ କର୍ନ ଖାଇଦେଉଛି। ସୁଇଟ୍ କର୍ନ ଖାଇଦେଇକି ତାପରେ ଯିବି ସେଇଠି, ଆଉ ଗୋଟେ କ'ଣ ନେଇକି ପଳେଇବି। ଆଉ ମୋ ମୁଣ୍ଡ ବି ଟିଣ ହେଇଗଲାଣି। ଆଉ ତା ଭିତରେ ସେମାନେ ଯେଉଁ ଡାକୁଛନ୍ତି, ସେଇଟା ହିଁ ଅଧିକ ମୁଣ୍ଡ ଖରାପ ହେଇଯାଉଛି। ତମେ ପୁରା ଇରିଟେଟ୍ ହେଇଯିବ କିଣିବା ପୂର୍ବରୁ। ସେଇଟା ହିଁ ଏବେ ଗୋଟେ ପ୍ରୋବ୍ଲେମ୍ ଏଠି। ଏବେ ଯାଉଛି ତା ଭିତରକୁ। ଦେଖିପାରୁଥିବେ, ତାଙ୍କର ଟିକେ ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ। ସେ ଟିକେ ଗଲେ ରୋଲ୍ ଖାଇବା ପାଇଁ। ସେଠି ଛିଡ଼ା ହେଇଛନ୍ତି ଦୋକାନରେ, ରୋଲ୍ ଧରିକି ଆସିବେ, ରୋଲ୍ ଖାଇବେ ସିଏ। ଏଇଠି ସିଏ ବୁଲି ବୁଲି ହେଇଗଲେ ହାଲିଆ। ସେ ଟିକେ ଖାଇଲେଣି, ରୋଲ୍ ଖାଇଲେଣି। ମୁଁ ଖାଉନି, ଯେହେତୁ ମୋ ପେଟଟା ଟିକେ ଗଡ଼ବଡ଼ ଅଛି। କାଲି ରାତି ଯାକ ଶୋଇନି ପେଟ ପାଇଁ। ସେଥିପାଇଁ ମୁଁ ଟିକେ ମସଲା ମସଲି ଖାଉନି। ଆଉ ସେ ସେଥିପାଇଁ ରୋଲ୍ ଖାଉଛି।
ବୁଲି ବୁଲି ହାଲିଆ କରିଦେଲା ତ ମୁଁ ଖାଉଛି, ଆଉ କଣ କରିବି?
ତାଙ୍କୁ ଭୋକ ଲାଗିଲା, ତାଙ୍କ ଇଟଲି, ବଡ଼ା, ସମ୍ବର ସବୁ ପଳେଇଲା। ମୁଁ ଟିକେ ପଳେଇ ଆସୁଛୁ। ତାଙ୍କ ଫୋନ୍ରେ ଗୋଟେ ଟେମ୍ପର ଗ୍ଲାସ୍ ପଡ଼ିବ, ସେ ଟେମ୍ପର ଗ୍ଲାସ୍ ପକାଉଛନ୍ତି। ମୋ ଫୋନ୍ରେ ଟେମ୍ପର ଗ୍ଲାସ୍ ପକାଇ ସାରିଲା ପରେ ମୋର ବି ଡ୍ରେସ୍ ଗୋଟେ କିଣା ହେଇଗଲା। ଆଉ କ'ଣ କିଣାକିଣି କରିକି ତାପରେ ଯିବୁ। ଆଉ ଫାଇନାଲି ମୋର ଗୋଟେ ଡ୍ରେସ୍ ଚଏସ୍ ହେଇଗଲା। ସେ ଏବେ ପେମେଣ୍ଟ କରିକି ଆସୁଛନ୍ତି। ମୋର ଏଇଠି ହେଇଯାଇଛି। ମୋ ସେଦିନ ପିନ୍ଧିଲେ ହିଁ ଆପଣମାନେ ଦେଖିବେ ମୋର ଏଇ ଡ୍ରେସ୍ଟା, ଆଉ କେଉଁ ଡ୍ରେସ୍ଟା ଆଣିଛି। ଆଉ ମୁଁ କେତେ ଫେରିକି ଯାଇଥିଲି। ତାପରେ ଆମେ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା। ସେ କହିଲେ, ତୁ ଆସିଛୁ ମାନେ ନେଇକି ଯିବ। ମୁଁ ତାପରେ ପୁଣି ଆସିଲି, ଆଉ ଥରେ ନେଇକି ଗଲି। ଆଉ ଏଇଠି ମୋର ଡ୍ରେସ୍ କିଣା ହେଇଗଲା। ମୁଁ ଡ୍ରେସ୍ ନେଇ ଆସିଛି। ମୁଁ ସେଦିନ ପିନ୍ଧିଲେ ଆପଣମାନେ ଦେଖିବେ କେଉଁ ଡ୍ରେସ୍ଟା ଆଣିଛି। ଥରେ ଫେରିକି ପଳେଇଥିଲୁ, ପୁଣି ଆଉ ଥରେ ଆସିଲୁ ରିଟର୍ନ ନେବା ପାଇଁ। ଏବେ ମୁଁ ଟିକେ ଖାଉଛି ଏଇଟା ରସମଲେଇ। ଏଇଟା ରସମଲେଇ, କିନ୍ତୁ ସେମାନେ ଲେଖିଛନ୍ତି ଛେନା ପାଇଁ।
ଯାହା ବି ହଉ, ଚାଲ ଯିବାରେ, ବହୁତ ଟାଇମ୍ ହେଇଗଲା।
ଓକେ, ଆମେ ପଳେଇ ଆସିଲୁ ସବୁ ଜିନିଷପତ୍ର କିଣାକିଣି କରିକି। ଆଉ ମୁଁ ପୁରା ହେଇଯାଇଛି ହାଲିଆ। ଏବେ ଚାଲୁ ମେଟ୍ରୋରେ ବସିକି ମେଟ୍ରୋରୁ ପୁଣି ଆମ ଘରଠୁ ବାଇକ୍ରେ ଯିବୁ। ମାନେ ମେଟ୍ରୋ ଷ୍ଟେସନ୍ ଲାଷ୍ଟ, ସେଇଠୁ ଗାଡ଼ି ଯେଉଁ ଥୋଇଛୁ, ସେଠୁ ପୁଣି ଯିବୁ ଆମ ଘରକୁ ବାଇକ୍ରେ। ଏବେ ଆମେ ଆସିକି ପହଞ୍ଚିଗଲୁ ଚାଲକାଟାରେ, ମାନେ ଆମେ ଯେଉଁଠି ଗାଡ଼ି ରଖିଥିଲୁ ସେଇଠି। କିଣାକିଣି ବି ସବୁ ସରିଗଲା। ଏମିତି ଥିଲା ଆଜିର ଏଇ ଦିନଟା। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।